କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟାଳୟଠାରେ ନୂତନ ରୂପେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ସନ୍ତୋଷ ଭୋଳଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରର ସୁପୁତ୍ର ତଥା ସଂଗଠନର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ତଥା ପୂର୍ବତନ କୋର୍ କମିଟି ଅଧ୍ୟକ୍ଷ ଏବଂ ପୂର୍ବତନ ପ୍ରଦେଶ ମହାମନ୍ତ୍ରୀ ଶ୍ରୀମାନ ସନ୍ତୋଷ ଭୋଳଙ୍କୁ ରାଜ୍ୟ ସଭାପତି ରୂପେ ନବନିର୍ବାଚିତ କରାଯାଇଥିବାରୁ ସଂଗଠନର ସଂସ୍ଥାପକ ଶ୍ରୀଯୁକ୍ତ ଅତୁଲ ମିଶ୍ରଙ୍କୁ ଧନ୍ୟବାଦ ଦିଆଯିବା ସହ ଶ୍ରୀ ଭୋଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଓଡ଼ିଶା ରାଜ୍ୟ ସଭାପତି।
ସାର୍, ଜିଲ୍ଲାରୁ ରାଜ୍ୟ ସଭାପତି କେମିତି ଲାଗୁଛି?
ଆଜ୍ଞା, ଖୁସି ବି ଲାଗୁଛି ଆଉ ବହୁତ ଚ୍ୟାଲେଞ୍ଜ ବି ଅଛି। ଆଗାମୀ ଦିନରେ ଓଡ଼ିଶାରେ କେଶରିଆ ହିନ୍ଦୁ ବାହିନୀକୁ ସମ୍ପୂର୍ଣ୍ଣ ପରିଚିତ କରିବା ମୋ ଲକ୍ଷ୍ୟ ଅଛି ଏବଂ କେଶରିଆ ହିନ୍ଦୁ ବାହିନୀ ଘରେ ଘରେ ସମସ୍ତଙ୍କ ପାଖରେ ପରିଚିତ ଚେହେରା ହେବା କଥା। କେଶରିଆ ହିନ୍ଦୁ ବାହିନୀର ଲକ୍ଷ୍ୟ ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବା, ସଂଗଠିତ କରିବା। ସେଇ ଲକ୍ଷ୍ୟକୁ ନେଇ ମୁଁ ଆଗକୁ ବଢ଼ିବି। କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ସାରା ପ୍ରଦେଶରେ କେଶରିଆ ହିନ୍ଦୁ ବାହିନୀର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବି ବୋଲି ଆଶା ବିଶ୍ୱାସ। ଆଜିଠାରୁ ଯୁଦ୍ଧମ ଦେଇ ଡାକରା ଦେଉଛି ରାଜ୍ୟ ସଭାପତି ହିସାବରେ। ନୂତନ କାମକୁ ସବୁ କେଶରିଆ ହିନ୍ଦୁ ବାହିନୀର ଯୋଦ୍ଧାମାନଙ୍କୁ ଆହ୍ୱାନ ଦେଉଛି, ଧର୍ମାନ୍ତରୀକରଣ ଏବଂ ଗୋ ସୁରକ୍ଷା ଉପରେ ଆମେ କାମ କରିବୁ ଆଉ ତାକୁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବୁ ବୋଲି ମୋର ଆଶା ବିଶ୍ୱାସ।
ଏହି ସଭାକୁ ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ସଭାରେ ଜିଲ୍ଲା ସଭାପତି ପ୍ରଦୀପ ତ୍ରିପାଠୀ, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଜିଲ୍ଲା ମହାସଚିବ ସୁନୀଲ ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷ ସୁଶୀଲ ସାହୁ ତଥା ଲୋଇସିଙ୍ଗା ବ୍ଲକ କାର୍ଯ୍ୟକର୍ତ୍ତା, ଆଗଲପୁର ବ୍ଲକ କାର୍ଯ୍ୟକର୍ତ୍ତା, ଦେଓଗାଁ ବ୍ଲକ କାର୍ଯ୍ୟକର୍ତ୍ତା, ସଇଁତଲା ବ୍ଲକ କାର୍ଯ୍ୟକର୍ତ୍ତା ତଥା ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ନଗର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫଳ ହୋଇଥିଲା।
ଆଜ୍ଞା, ସଭାପତି ହେଲା ପରେ ପ୍ରଥମ କାମ ତ ନିଜର ସମାଜର ପାଇଁ କିଛି କରିବା, ସାମାଜିକ ସ୍ତରରେ ସମାଜର ଉନ୍ନତି କରିବା ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ଏଇ କୋଭିଡ଼ ସମୟରେ କୋଭିଡ଼ କଟକଣାକୁ ମାନି ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା କେଶରିଆ ହିନ୍ଦୁ ବାହିନୀର ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ଲକ୍ଷ୍ୟ, ପ୍ରତ୍ୟେକ ହିନ୍ଦୁ ପରିବାରକୁ ଏକତ୍ରିତ କରିବା, ତା ସାଙ୍ଗେ ସାଙ୍ଗେ ଧର୍ମାନ୍ତରୀକରଣକୁ ବିରୋଧ କରିବା ଏବଂ ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶରେ ବନ୍ଦ କରିବା ଏବଂ ଗୋ ସୁରକ୍ଷା, ଗାଈ ଚାଲାଣ, ଚୋରା ଗାଈ ଚାଲାଣକୁ ବିରୋଧ କରିକିରି ଚୋରା ଗାଈ ଚାଲାଣକୁ ବନ୍ଦ କରିବା ମୋର ପ୍ରଥମ ଲକ୍ଷ୍ୟ ଅଛି ଆଜ୍ଞା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।